ଜହ୍ନି ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ଜହ୍ନି ଚୋପାରେ ଏଇଭଳି ରେସିପି କେବେ ଟ୍ରାଏ କରିଛନ୍ତି? ଯଦି କରିନାହାନ୍ତି, ଆଜି ମୁଁ ଆପଣମାନଙ୍କ ସହ ଏହି ରେସିପିଟି ସେୟାର କରିବି, ତ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପୁଚୁସ୍ କିଚେନରେ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏହି ରେସିପିଟି ପାଇଁ ପ୍ରଥମେ ଆମେ କ'ଣ କରିବା ନା ଜହ୍ନିଟିକୁ ଏବେ ଚୋପା ଛଡ଼େଇ ନେବା। ଦେଖିପାରୁଥିବେ, ମୁଁ ଟିକେ ମୋଟା ମୋଟା ଭାବରେ ଜହ୍ନିରୁ ଚୋପାଟି ଛଡ଼େଇ ନେଉଛି। ଏଠି ଦେଖିପାରୁଥିବେ, ଏଇଭଳି ମୁଁ ଜହ୍ନିରୁ ସବୁତକ ଚୋପା ଛଡ଼େଇ ନେବି। ଏଠି ମୋର ଜହ୍ନି ଚୋପା ଗୁଡ଼ିକ ଛଡ଼େଇ ନେଇଛି। ଜହ୍ନିଟିକୁ ମୁଁ ଅଲଗା ସବଜି ତିଆରି କରିବି, ତେଣୁ ଏହାକୁ ସାଇଡ଼ରେ ରଖିଦେବା। ଆମେ ଚୋପାରେ ଏ ରେସିପିଟି ପ୍ରସ୍ତୁତ କରିବା। ତ ଚୋପା ଗୁଡ଼ିକୁ ଏବେ ମୁଁ ଭଲ ଭାବରେ କ୍ଲିନ୍ କରିନେବି। କ୍ଲିନ୍ କରି ଏଠି ଗୋଟେ କଢ଼େଇ ବସେଇଛି, ସେଥିରେ ଏହାକୁ ଦେଇଦେବି। ଆମେ ସେଥିରେ ଅଳ୍ପ କିଛି ପାଣି ଦେଇକି ଏଠି ଗୋଟେ ବଏଲ୍ ହେବା ପର୍ଯ୍ୟନ୍ତ ଟିକେ ସିଝେଇ ନେବା। ଅଧିକ ସିଝେଇବେନି, କେବଳ ଗୋଟେ ବଏଲ୍ ହେବା ପର୍ଯ୍ୟନ୍ତ ଏହାକୁ ସିଝେଇ ନେବା, ଟିକେ ଫୁଟେଇ ନେବା ଆମେ। ଏଠିରେ ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ କଭର୍ କରି କିଛି ଟାଇମ୍ ପାଇଁ କୁକ୍ କରିନେବା। ଏଇଭଳି ମୁଁ ପାଣିରେ ଟିକେ ମିକ୍ସ କରିନେଉଛି। ଏବେ କଭର୍ କରିକି ଏହାକୁ କିଛି ଟାଇମ୍ ପାଇଁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରି ନେଉଛି। ଏଠି ଦେଖିପାରୁଥିବେ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଜହ୍ନିଟି। ମୁଁ ଆପଣଙ୍କୁ ଟିକେ ପ୍ରେସ୍ କରିକି ଏହା ଦେଖାଇ ଦେଉଛି କେତିକି କୁକ୍ ହେଇଥିବା ଦରକାର। କମ୍ ସେ କମ୍ 40% ଏହା କୁକ୍ ହେଇଥିବା ଦରକାର। ଏଇଭଳି ହାଲୁକା ଏଇଠି କୁକ୍ ହେଇଯାଇଛି। ବାକି 60% ମୁଁ ନେକ୍ସଟ ଷ୍ଟେପ୍ରେ ଏହା କୁକ୍ କରିନେବି। ତେବେ ଚାଲନ୍ତୁ ଏବେ ଏହାକୁ ଷ୍ଟ୍ରେନ୍ କରିନେବା। ଏଇଭଳି ଏହାକୁ ଥଣ୍ଡା ହେବା ପାଇଁ ଦେବା ଟିକେ, କାହିଁକିନା ଏହାକୁ ଆମେ ବ୍ଲେଣ୍ଡ କରିବା, ଗରମରେ ଭଲ ବ୍ଲେଣ୍ଡ ହେବନି। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏହାକୁ ପ୍ରଥମେ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ମୁଁ ଏଠି ଥଣ୍ଡା କରିନେଇଛି ଚୋପା ଗୁଡ଼ିକୁ। ଏବେ ତାକୁ ବ୍ଲେଣ୍ଡ ଜାର୍ରେ ଦେଇଦେବା। ଏଇଭଳି ରେସିପି ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ କେତେ ବଢ଼ିଆ ଲାଗେ। ଆମେ ଜହ୍ନି ଚୋପା ଗୁଡ଼ିକୁ ୱେଷ୍ଟ ଇଏ ହିସାବରେ ଆମେ ପକାଇ ଦେଉଛୁ, କିନ୍ତୁ ଏଇଭଳି ରେସିପି କରି ଆପଣ ଟ୍ରାଏ କରିପାରନ୍ତି। ଦେଖିବେ, ଖାଇକି ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା। ଏଥିରେ ଆବଶ୍ୟକ ହିସାବରେ ପାଣି ଦେବେ, କିନ୍ତୁ ଏଠି ମୁଁ ପାଣିର ୟୁଜ୍ କରିନି, କାହିଁକିନା ଏହା ବଏଲ୍ କରିଥିବାରୁ ପାଣି ବାହାରିଥିବ, ତେଣୁ ମୁଁ ଏହାର ପାଣି ୟୁଜ୍ କରୁନି। ଯଦି ଦରକାର ହେବ ଏଥିରେ ପାଣି ୟୁଜ୍ କରିବେ। ଦେଖିଦେଉଛି ମୁଁ କିଭଳି ଏହା ବ୍ଲେଣ୍ଡ କରିଛି। ଟିକେ ଖାଲି ଦରଦରା ରଖିଛି। ଏଠି ମୋର ବ୍ଲେଣ୍ଡ ହେଇଯାଇଛି ଭଲ ଭାବରେ। ତାକୁ ଆମେ ସାଇଡ଼୍ ରଖିଦେବା। ଏବେ ମସଲା ପ୍ରିପେୟାର କରିନେବା। ଏଠି ଗୋଟେ ଟି ସ୍ପୁନ୍ ଦେଇଦେଉଛି କଳା ସୋରିଷ, ଏଠି ଗୋଟେ ଚାମଚ ଦେଇଦେଉଛି ଧଳା ସୋରିଷ, ଏଠି ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି ରାଗ ପାଇଁ, ଏଠି ଗୋଟେ ଟି ସ୍ପୁନ୍ ଦେଇଦେଉଛି ଗୋଟା ଜିରା, ଏଠି ଚାରୋଟି ରସୁଣ ଫାଳକୁ ଦେଇଦେଉଛି। ଏବେ ସେଥିରେ ଗୋଟେ ପିଆଜକୁ ଆଡ଼୍ କରିବା। ଏଠି ପିଆଜଟିକୁ ମୁଁ କଟ୍ କରିନେଉଛି ଆଡ଼୍ କରିବା ପାଇଁ। ଏଇ ରେସିପିଟି ଆପଣ ନିଶ୍ଚିତ ଥରେ ଭାତ ସହିତ ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ କେତେ ବଢ଼ିଆ ଲାଗିବ। ଏଠି ପିଆଜଟି ମୁଁ ଏଠି ଆଡ଼୍ କରିଦେଇଛି। ଏଠି ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଏହାକୁ ବ୍ଲେଣ୍ଡ କରିନେବା। ଏଠି ଆପଣ ଦେଖିପାରୁଥିବେ ମୋର ବ୍ଲେଣ୍ଡଟି ହେଇଯାଇଛି। ଦେଖିବା ତ କେତେ ସୁନ୍ଦର ଏଠି ମୁଁ ବାଟି ନେଇଛି। ଏହାକୁ ଏବେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଗୋଟେ ପିଆଜକୁ ଛୋଟ ଛୋଟ ଆକାରରେ ଏଠି ମୁଁ କାଟି ନେଉଛି ମସଲାରେ ଦେବା ପାଇଁ। ଏଇଭଳି ଛୋଟ ଛୋଟ ଆକାରରେ କାଟି ନେଉଛି ମୁଁ। ଏହି ରେସିପିଟି ଆପଣ ଭାତ ସହିତ ଟ୍ରାଏ କରିବେ, ଦେଖିବେ ଭାତ ସହିତ ହିଁ ଏଇ ରେସିପିଟି ବହୁତ ଭଲ ଲାଗେ। ଏଠି ମୁଁ ତେନ୍ତୁଳିର ୟୁଜ୍ କରିବି, ତେଣୁ ତେନ୍ତୁଳିକୁ ମୁଁ ଏଠି ପାଣି ଦେଇକି କିଛି ଟାଇମ୍ ପାଇଁ ବତୁରେଇ ନେବି, ଯାହାଫଳରେ ଭଲ ଭାବରେ ବତୁରିଲେ ତାର ଖସାଟି ଛାଡ଼ିଯିବ। ଏଇଭଳି ମୁଁ ଟିକେ ଚକୁଟି ଚକୁଟିକି ଏଇଠୁ ମୁଁ ଖସାଟି ଛଡ଼େଇ ନେବି। ଆପଣ ଚାହିଁଲେ ଏହାକୁ 5 ମିନିଟ୍ ପାଇଁ ଏଇଭଳି ବତୁରେଇକି ରଖିଦେବେ। ଦେଖିପାରୁଥିବେ ଭଲ ଭାବରେ ଏହା ଛାଡ଼ି ଯାଇଛି। ଏବେ ଏହାକୁ ସାଇଡ଼୍ ରଖିଦେବା। ଚାଲନ୍ତୁ ଏବେ କଢ଼େଇରେ ତେଲ ଗରମ କରିନେବା। ଏଠି ଆବଶ୍ୟକ ଅନୁସାରେ ମୁଁ ତେଲଟି ଦେଇଦେଉଛି। ତେଲଟି ଭଲ ଭାବରେ ଗରମ ହେଲେ ପିଆଜ ଦେଇଦେଉଛି। ପିଆଜଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ସେଥିରେ ମୁଁ ଗୋଟେ ଟମାଟୋ ଦେଇଦେବି। ଗୋଟେ ବଡ଼ ସାଇଜ୍ର ମୁଁ ଏଠି ଟମାଟୋ ଦେଇଦେଉଛି। ଏହାକୁ ଟିକେ ଭଲ ଭାବରେ ଆମେ ଏଇଠି ଫ୍ରାଏ କରିନେବା। ଏବେ ଆମେ ସେଥିରେ ବଟା ଜହ୍ନି ଚୋପାଟି ଏଠି ଆଡ଼୍ କରିଦେବା। ଆଡ଼୍ କରିଦେଇ କିଛି ଟାଇମ୍ ପାଇଁ 5 ମିନିଟ୍ ପାଇଁ ଏଠି ମୁଁ ଫ୍ରାଏ କରିନେଉଛି। ଏଇଭଳି 5 ମିନିଟ୍ ପାଇଁ ଏହାକୁ ଟିକେ କୁକ୍ କରିନେବେ ଏଇଭଳି।
ଦେଖିବେ, ଚୋପାଟି ଯଦି ଆପଣ ସିଝେଇ ନେବେ ଟିକେ, ଦେଖିବେ ତା ସ୍ମେଲ୍ଟି ବି ଟିକେ, ଯେ ସ୍ମେଲ୍ଟି, କଡ଼ବା ସ୍ମେଲ୍ଟି ବି ତାହା ଦୂର ହେଇଯିବ। ତ ନିଶ୍ଚିତ ଭାବରେ ଟିକେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆପଣ ସିଝେଇ ଦେବେ ନିଶ୍ଚିତ ଭାବରେ, ଦେଖିବେ ତା ସ୍ମେଲ୍ଟି ବି ବହୁତ ଭଲ ହେବ। ଏଠି ଆମେ ବଟା ରଖିଥିବା ମସଲାଟି ଦେଇଦେଉଛି, ସୋରିଷ ମସଲାଟି। ସୋରିଷ ମସଲାଟିକି ଦେଇକି କମ୍ ଆଞ୍ଚରେ ଭଲ ଭାବରେ ଏବେ ଆମେ କଷି ନେବା। ଟିକେ ଟାଇମ୍ ନେଇକି କଷିବା, 5ରୁ 10 ମିନିଟ୍ ଏଠି କୁକ୍ କରିନେବା ଏଇଭଳି। ଆପଣ ମଝିରେ ମଝିରେ ଏହାକୁ ଚଲାଉଥିବେ, ନହେଲେ ତଳୁ ଲାଖିଯିବ। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣଟି ଆଡ଼୍ କରିଦେଉଛି। ଲୁଣଟି ଦେଖିକି ୟୁଜ୍ କରିବେ, କାହିଁକିନା ଜହ୍ନି ଚୋପାରେ ଆମେ ପ୍ରଥମରୁ ଲୁଣ ଆଡ଼୍ କରିଥିଲେ। ଏଠି ହଳଦୀ ଗୁଣ୍ଡ ଦେଇଦେଉଛି ମୁଁ। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି କଲର୍ ପାଇଁ, କାହିଁକିନା ଆମେ ଲଙ୍କା, ଶୁଖିଲା ଲଙ୍କା ଆମେ ପ୍ରଥମରୁ ବାଟିଥିଲୁ, ତ କାଶ୍ମୀରୀ ଏଡ଼୍ କରିଦେଉଛି ଏଠି। ଏଇଭଳି ଭଲ ଭାବରେ ୟାକୁ ମୁଁ କଷି ନେଉଛି ପାଣିଟେ ଶୁଖିଲା ପର୍ଯ୍ୟନ୍ତ। ତ ନିଶ୍ଚିତ ଏହି ଭିଡ଼ିଓଟିକୁ ଯଦି ଭଲ ଲାଗିବ, ଆମ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଠି ମୁଁ ତେନ୍ତୁଳି ପାଗଟି ବନେଇକି ରଖିଥିଲି, ସେଟାକୁ ଆଡ଼୍ କରିଦେଉଛି। ଟିକେ ତେନ୍ତୁଳି ପାଗଟିକୁ ଦେଖିବେ, ଯେତେବେଳେ ପାଣିଟି ଅଧା ହେଇଯାଇଛି ଜହ୍ନିରୁ, ସେତେବେଳେ ହିଁ ଆଡ଼୍ କରିବେ। ଦେଇକି ଆପଣ ନିଶ୍ଚିତ ଭାବରେ ଏହାକୁ କଷି ନେବେ ଆଉ କିଛି ଟାଇମ୍ ପାଇଁ। ଏଇଭଳି ଯେତେବେଳେ ଦେଖିବେ ଆପଣଙ୍କର ଜହ୍ନିରୁ ପୁରା ପାଣି ଶୁଖିଯାଇଛି, ଦେଖିବେ କଲର୍ଟି ବି ଏଠି ଭଲ ଭାବରେ ଚେଞ୍ଜ ହେଇଛି, ଜାଣିବେ ଯେ ଏଠି ଆମର ଜହ୍ନି ଚୋପାଟି ପ୍ରସ୍ତୁତ ହେଇଯାଇଛି ପତୁଆଟି। ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।